ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋର ଆଶା, ଆପଣ ଆଉ ଆପଣଙ୍କ ପରିବାର ଖୁସିରେ ଥିବେ, ଭଲରେ ଥିବେ। ଆପଣଙ୍କ ପରିବାର ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ ଆଉ ମୋତେ ସପୋର୍ଟ କରନ୍ତୁ। ଯେମିତି ପ୍ରଥମ ଦିନରୁ ସପୋର୍ଟ କରି ଆସିଛନ୍ତି, ଆଜି ବି ସେମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଯେମିତି ହେଲେ ବି, ଯେଉଁ ବାଟେ ହେଲେ ସେଇ ଭଲ ପାଇବା ଟିକେ ମୋ ପାଇଁ ନିଶ୍ଚିନ୍ତ ରଖିଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବର୍ତ୍ତମାନ ଗେଲି ଆଉ ଗୁଗୁ ଖେଳୁଛନ୍ତି, ସଜ ହେଉଛନ୍ତି। ତେଲ ଲଗେଇକି, ମୁହଁରେ ପାଉଡ଼ର ଲଗେଇ, ତେଲକୁ ଲିପି କଳାକୁ ଲିଭେଇ ଦେଲେଣି। ବର ବାଣ ଫୁଟେଇକି ଆସିବ, ସେଇଥିପାଇଁ ସଜ ହଉଛ। ତେଲ ଗେଲି ସବୁ ସାରି ଦଉ ନା। ଇଏ ତାର ଆଉ ଗୋଟେ ପାଉଡ଼ର ଧରି ପଳେଇଲା। ମୁଁ ଗୋଟେ ପାଉଡ଼ର ନେଲି, ଲୁଚେଇ ଦେଲି, ଆଉ ଗୋଟେ ପାଉଡ଼ର ଧରି ପଳେଇଲା। ଦେଖ, ମାମନ ବର୍ତ୍ତମାନ ମୋ ଚିକେନ୍ ପାଇଁ ମସଲା ବାଗଉଛନ୍ତି। ଅଲରେଡ଼ି ତାଙ୍କର ମସଲା ବାଗା ସରିଗଲାଣି, ଅଦା କାଟୁଛନ୍ତି ଏବେ। ଏଠି ଚୁଲି ଲାଗିବ, ଭାତ ବସିବ। ଏଠି ସିମନ ଆଳୁ ଭାଜୁଛନ୍ତି। କରେଣ୍ଟ ପଳେଇଛି, ଅନ୍ଧାରରେ ସିଏ ଦେଖାଉନାହାନ୍ତି, ସେଥିପାଇଁ ବସିଥିଲେ ଗ୍ୟାସରେ, ସେଥିପାଇଁ ସିଏ ଫ୍ଲାସ୍ ଅନ୍ କଲେ। ଗ୍ୟାସରେ ଭାଜୁଥିଲେ ଆଳୁ। ହଉ, ଚିକେନ୍ ଆସିକି ରହିଗଲାଣି। ବର୍ତ୍ତମାନ ସିମନ ଚିକେନ୍ ରୋଷେଇ କରିଦେଲେଣି, ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ମସଲା କଷା ସରିଲାଣି, ଚିକେନ୍ ପକେଇଲେ ଏବେ। ସିମନ, ରୋଷେଇ କରୁଛ ନା ଆଜି? ରୋଷେଇଟା କେମିତି ହବ? ଟେଷ୍ଟ ହବ ତ?
ଟେଷ୍ଟ ହବ, ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି।
ଆଚ୍ଛା।
ଦେଖାଯାଉ କ'ଣ ହଉଛି।
ସିମନଙ୍କର ଚିକେନ୍ ରୋଷେଇ। ସେମାନଙ୍କ ହାତ ରନ୍ଧା ଚିକେନ୍ ଆଜି ଖାଇବା। ଦେଖିବା ସେ ଆକ୍ଚୁଆଲି ସିଏ ଯେମିତି ସୁନ୍ଦର, ତାଙ୍କ ଚିକେନ୍ ତରକାରୀଟି କେମିତି ସୁନ୍ଦର ହେଉଛି ଦେଖାଯାଉ। ଗୁଗୁ ବସିଛନ୍ତି। ଚିକେନ୍ ତାଙ୍କ ଦିଦି ରାନ୍ଧି ସାରିଲା ପରେ ସିଏ ଟିକେ କଷା ଖାଇବେ ବସିକି। ସେ ବସିଛନ୍ତି ସେ ଜଗିକି ଦିଦିକି। ଚାଲିଛି ଚିକେନ୍ ରୋଷେଇ ବର୍ତ୍ତମାନ। ଆଜି ତ ସିମନ କରୁଛନ୍ତି ଚିକେନ୍ ରୋଷେଇ। ଦେଖିବା କେତେ ଭଲ ଲାଗୁଛି। ତ ଭଲ କରନ୍ତି, ମୁଁ ଜାଣିଛି ଭଲ ଲାଗିବ। ରୋଷେଇ ବସିଛି ବର୍ତ୍ତମାନ, ଚିକେନ୍ କଷା ଚାଲିଛି। ଆଉ ଦେଖିବା ଚାଲନ୍ତୁ ସିମନ ବର୍ତ୍ତମାନ କ'ଣ କରୁଛନ୍ତି। ଏଇ ମାମନ ଆଉ ଗୁଗୁ ବର୍ତ୍ତମାନ
ମଜା
ମଜା କରୁଛ। ଏ ସିଏ ମଜା କରୁଛନ୍ତି। ଆଉ ସିମନ ଢକ୍ ଢକ୍ କରି ରୋଷେଇ କରି ଚୁଲି ପାଖରୁ ଆସି ଢକ୍ ଢକ୍ କରି ପାଣି ଗୋଟେ ବୋଟଲ, କେତେ ଲିଟରିଆ?
ଲିଟର।
1 ଲିଟର ପାଣି ଢକ୍ ଢକ୍ କରି ପିଇଦେଲେ ଚୁଲି ପାଖରୁ ଆସିକି। ମାନେ ଏତେ ଖରାରେ, ମାନେ ସରି, ଖରା ନୁହେଁ, ନିଆଁରେ ବସି ବସି ଏତେ ସିଏ ଶୁଷ୍କା ହେଇଯାଇଥିଲେ, ଗୋଟେ ବୋଟଲ ପାଣି ପୁରା ଢକ୍ ଢକ୍ କରି ଢକ୍ ଢକ୍ କରି ଏକ ନିଶ୍ୱାସରେ ପିଇ ଚାଲିଲେ। ଆଉ ଏଠି ଆମ ମାମନ ଗୁଗୁ ସାଙ୍ଗରେ ଲାଗୁଥିଲେ, ମଜାମସ୍ତି ଚାଲିଛି ତାଙ୍କର। ଆଜି ମାମନ ପଳେଇବେ, ସିମନ ବି ପଳେଇବେ। ମନ ଭଲ ନାହିଁ, ମନେ ତ ଦୁଃଖ ହବ। ସିଏ କେତେ ଦିନ ହେଲା ରହିଯାଇଥିଲେ, ପଳେଇବେ, ତେଣୁକରି ଭଲ ନାହିଁ। ଦେଖିବା କ'ଣ ହବ ଆଗକୁ।
ମନ ଦୁଃଖର 2 ଦିନ।
ମନ ଦୁଃଖରେ 2 ଦିନ କାନ୍ଦରୁ ଖାଇବାନି ଆଉ।
ହଉ, ଠିକ ଅଛି, ଖାଲି ପାଣି ପିଇବା ହେଲା।
ପାଣି ପିଇ ଆଉ ରୋଷେଇ କରିବିନି, ରୋଷେଇ କରିବିନି, ଖାଇବିନି ଆଉ।
ପିଇବା
ଆଉ ଲ ଆଉ ଗେଲି ବର୍ତ୍ତମାନ କାମ ଚଲେଇଛି। ଆମେ ତ ସେପଟେ ଥିଲୁ। ଗେଲି ତାର ଗୋଟେ ପାଉଡରକୁ ଟୋଟାଲି, ସେ ଯୋଉ ହିମାଲୟ ପାଉଡରକୁ, ଦେଖିବା ଟିକେ ମୁହଁଟା ଗେଲି, ଗେଲି ଦେଖିବା ମୁହଁଟା ଟିକେ ଦେଖନ୍ତୁ। ସେ ଗେଲିକି ଦେଖନ୍ତୁ, ସେ ଟୋଟାଲି ପାଉଡରଟାକୁ ଢାଳିକି ମୁହଁ ସାରା, ବେକ ସାରା ସବୁ ଲଗେଇ ଦେଇଛି। ହଁ, ପାଉଡର ଲଗେଇ ସାରି ଖାଏ। ତଳେ ସବୁ ପକେଇଛି, ତଳେ ସବୁ ଲଗେଇଛି, ମୁହଁ ସାରା କରିଦେଇଛି।
How are you ପଚାରିଦେ।
ସବୁ ଲଗେଇ ଦେଇଛୁ। ପାଉଡର ଆଣିକି ଦେଇକି ଯିବୁ ହେଲା। ମୁଁ କିଏ? ମୁଁ କିଏ?
ମୁଁ କିଏ? ହଁ, ମୁଁ ରାଗି। ହଁ, ମୁଁ ରାଗି। ହଁ, ମୁଁ ତାକୁ କହିଥିଲି ମୁଁ ଭାରି ରାଗି, ସେଥିପାଇଁ ସେ କହୁ ତମେ ରାଗି। ଆଉ ମୋ ଗୁଗୁ ତ ଏଇଠି ଛିଡ଼ା ହେଇଛି ଆଉ ପାଣି ବୋଟଲ ଧରିକି। ଅଣ୍ଟୁ ଆଉ ଗୁଗୁ ସେଠି ଖାଉଛନ୍ତି। ମାମନ ଖାଇବେ, ସିମନ ଖାଇବେ, ବଡ଼ା ସରିଲାଣି, ମୁଁ ବି ଏଇଠି ଖାଇବି। ଚିକେନ୍ ଭାତ, ପିଆଜ ଲଙ୍କା। ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛନ୍ତି। ଗୁଗୁ ଏଠି ଖାଉଛି। ଗୁଗୁ ଖାଉନାହିଁ, ଏଠି କାନ୍ଦୁଛି। ସିମନ ତାକୁ ଖୁଆଇ ଦେଉଛନ୍ତି।
ଚାଲିବ।
କାନ୍ଦୁଛି ଖାଇବନି ବୋଲି।
ଚାଲ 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 ଚାଲ।
ଗୁଗୁ ଆସିଲା। କ'ଣ ପଇସା କ'ଣ କରିବୁ? କ'ଣ କ'ଣ ଖର୍ଚ୍ଚ କରିକି ଚକୋଲେଟ୍ ଖାଇବୁ? ବାବା, ମୁଁ ଯାଏ ଦେବି ହେଲା। ଦେଖନ୍ତୁ ବାବା ବୁଗୁ ପଛେ ପଛେ ଯାଉଛନ୍ତି। ବୁଗୁ ପଳେଇଲାଣି ଏକା ଏକା ଗାଁ ଆଡ଼େ। କେତେ ସ୍ପିଡ଼ ସେ ଯାଉଛି, ପଳଉ ଦୌଡ଼ି ଦୌଡ଼ି ଏକା ଏକା ଗାଁକୁ। ତାକୁ ଯାଇକି ଧରିଦେଲା।
ଗେଟି ପଡ଼ିଯିବ ନା ଛିଣ୍ଡିଯିବ ସବୁ। ଦିଦି ଗତି ପଳା, ଦିଦି ଗତି ପଳା, ଦିଦି ଗତି ପଳା, ଦିଦି ଗତି ପଳା, ଧର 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 ଧର।
ପୁଣି ପଳେଇଲା ସେ ଗାଁ ଆଡ଼ିକି।
ଏଇ ଏଇ।
ତା ଜୁତା ସେ ଦେଖୁଛି।
ହେଲେ ଜୁତା କଣ ଛିଡେଇ ପକେଇଲୁ ଲୋ ଗୁଗୁ? ଜୁତା କଣ ପକେଇଲୁ ଛିଡେଇକି? ଏଇ ମା କହୁଛନ୍ତି।
ହେଇ ଦିଦି ଧରିଛି, ଦିଦି ଧରିଛି।
ପଡ଼ିଗଲୁ? ଓ ନା ନା।
ଆଉ ଦେ ଆଣ୍ଠୁ।
ମାର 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 ମାର।
ମାର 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 ମାର। ହଁ, ଆଉ ତୁ ଟିକେ ମାର। ତ ଦେ ଦଉଛୁ କାନ୍ଦୁଛି। ଅର୍ଥା ଲଗେଇଦବା। ହଁ।
ହ୍ୟାଲୋ, ଦେଖିବା ବାପା ମଣ୍ଟୁ କ'ଣ କରୁଛନ୍ତି। ମଣ୍ଟୁ ଏଇ ଝୁଲିରେ ବସି ଝୁଲି ଖେଳୁଛନ୍ତି। ତାଙ୍କୁ ରଜ ହେଇଛି। ମଣ୍ଟୁ ସବୁ ଏଗୁଡ଼ା ହାଣୁଥିଲେ, ହାଣି ସାରିଲେଣି। ସାର ଲଗା ହବ ଏଗୁଡ଼ାକ। ସାର ଲଗା ହେଲାଣି।
ମତେ ଜଣା ଦେଖାନା, ମୁଁ ଦୁନିଆରେ ବୁଲୁଛି, ମତେ
ବର୍ତ୍ତମାନ ସାର ଲଗା ଏତିକି ସରିଲାଣି। ସାରୁ ଏତିକି ଲଗା ସରିଲାଣି।
ଯିବ ଚାଲ, 2-4 ଦିନ ବୁଲିକି ପଳେଇ ଆସିବ।
ସେଠି କ'ଣ କରୁଛନ୍ତି? ଗୁଗୁ ଆସି ତା ବାବା କତିରେ କ'ଣ କହୁଛି। ବାଇଗଣ ଗଛ ସବୁ ଏଡ଼ିକି ଏଡ଼ିକି ହେଲାଣି। ସାରୁ ଗଛ ସେଠି ଲଗା ହେଇଛି, ସାରୁ ଲଗା ହେଇଛି।
ପାଣି ଦେବା।
ଦେଖିବା, ବୁଗୁ ଏ ପଳେଇ ଆସିଲା। ସେ ଖାଉଛି ଏବେ, ବୁକୁ ଯାକ ସେ ପାଟିରେ ହନୁମାନ ପରିକା। କୁଆ ଯାଉଛୁ? କାଇ ପଳିଆ ପଳିଆ ଖାଇଲୁ। ତ ପଇସା ଦେବି। ହଉ ହଉ। ଆମ ବାଛୁରୀ ପଳେଇଛି ଘରକୁ, ଜମା ଆସୁନାହିଁ। ବାଛୁରୀ ଆସିଲା ଘରକୁ। ବୁକୁ ଫାଟରେ ସଜାଇ ଦିଅ ଦିଅ ଦିଅ।